ନୂଆବର୍ଷ ଆଣିଲା ଖୁସି ଖବର, କରୋନା ମୁକ୍ତ ମୁହାଁ ରାଜଧାନୀ। ପ୍ରଥମ 3 ଦିନରେ ଭୁବନେଶ୍ୱରରେ ଏକ ଅଙ୍କକୁ ଖସିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ପାକିସ୍ତାନ ଫେରନ୍ତା ବିର୍ଜୁ କୁଲୁ ପୁଣି ନିଖୋଜ। କୁତ୍ରା ଥାନାରେ ଏତଲା ଦେଲେ ବିର୍ଜୁଙ୍କ ଭଉଣୀ। ଅଭିଯୋଗ ପାଇବା ପରେ ପୋଲିସର ତନାଘନା। ଗାଁରେ ମିଳୁନି ସୁବିଧା ସୁଯୋଗ। ପୁଣି ପାକିସ୍ତାନ ଚାଲିଯିବାକୁ 2 ଦିନ ତଳେ ପରିବାର ଲୋକଙ୍କୁ କହିଥିଲେ ବିର୍ଜୁ। କୃଷକ ସଂଗଠନ ସରକାରଙ୍କ ମଧ୍ୟରେ ଆଜି ଅଷ୍ଟମ ପର୍ଯ୍ୟାୟ ବୈଠକ। କୃଷି ଆଇନ ପ୍ରତ୍ୟାହାର, ଏମ୍ଏସ୍ପି ପ୍ରସ୍ତାବ ଉପରେ ହେବ ଆଲୋଚନା। ଚାଷୀ ସଂଗଠନ କଡ଼ା ଆଭିମୁଖ୍ୟ, ସରକାର ନ ଶୁଣିଲେ ବ୍ୟାପକ ହେବ ଆନ୍ଦୋଳନ। ବିଜେପି ନେତା କୁଳମଣି ବରାଳ ହତ୍ୟା ମାମଲାକୁ ନେଇ ତେଜିଲା ରାଜନୀତି। ଆଜି କଟକର ପ୍ରତି ବ୍ଲକରେ ବିକ୍ଷୋଭ କରିବ ବିଜେପି। ଡବଲ ମର୍ଡର ଘଟଣାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସର 5ଟି ଟିମ୍। ଦ୍ୱିତୀୟ ଦିନରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। କରୋନା କଟକଣା ଭିତରେ ଚାଲିଛି ମନ୍ଦିର ପ୍ରବେଶ। ସେପଟେ ବ୍ରହ୍ମପୁରରେ ଆଜିଠାରୁ ଖୋଲିଲା ବୁଢ଼ୀ ଠାକୁରାଣୀ ମନ୍ଦିର। ଏବଂ ୟୁପି ଗାଜିଆବାଦରେ ମର୍ମନ୍ତୁଦ ଦୁର୍ଘଟଣା। ଶ୍ମଶାନର ଆଶ୍ରୟସ୍ଥଳୀର ଛାତ ଭୁଶୁଡ଼ି 25 ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଆହତ। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। 3 ଗିରଫ, ମୁଖ୍ୟ ଅଭିଯୁକ୍ତ ଠିକାଦାର ଏବେ ବି ଫେରାର।